ନମସ୍କାର, ଜୟ ଜଗନ୍ନାଥ। ଆଜି ହେଲା ସକାଳୁ ମୁଁ ଉଠିକିରି ମୋର ନିତ୍ୟକର୍ମ ସାରିକିରି ମୋର ନାତୁଣୀ ପାଇଁ ମୁଁ ଭାତ ବସେଇଛି। ଭାତ ଏବେ ହେଇଯିବ। ଡାଲମା ପାଇଁ ମୁଁ କଟାକଟି କରିବି ବୋଲିକିରି ଏଇଠି ପରିବା ଆଣିକିରି ସବୁ ଏତିକି ପ୍ରକାର ପରିବା ସବୁ ଅଛି। ଆଉ ଏଇଠି ଅମୃତଭଣ୍ଡା ବି ଅଛି। ଆଉ ଅମୃତଭଣ୍ଡାକୁ ମୁଁ କାଟିବି, କଖାରୁ ଟିକେ ଏମିତି କୋବି ଛୁଇଁ ସବୁ ପକାଇ ମିକ୍ସ ଡାଲମା କରିବି। ଆଉ ଆଳୁ ପକାଇଦେବି, କାହିଁକିନା ଟାଇମ୍ ସର୍ଟେଜ୍, ସେ ଶୀଘ୍ର ପଳେଇବ। ଆଉ ମୋର ବଡ଼ ଝିଅ ନଥିବାରୁ ଟିକେ ବହୁତ ପ୍ରୋବ୍ଲେମ୍ ହେଉଛି। ମୋର ତ ଅଣ୍ଟା ପ୍ରୋବ୍ଲେମ୍ ସବୁବେଳେ ପାଇଁ ମୁଁ କହିଛି, ଆପଣ ଜାଣିଥିବେ। କିନ୍ତୁ ମୁଁ କିଛି କାମ, ପ୍ରେସର୍ କାମ କରିପାରେନି। କିନ୍ତୁ ବଡ଼ ଝିଅ ଯାଇଛି ତା'ର ଫିଙ୍ଗର ପ୍ରିଣ୍ଟ ଦେବାକୁ। ଆଉ ସରକାର ଯେଉଁ ବାହାର କରିଛନ୍ତି ରାସନ କାର୍ଡ଼ରେ ଫିଙ୍ଗର ପ୍ରିଣ୍ଟ ଆଉ ସୁଭଦ୍ରା ଯୋଜନାର ଆପ୍ଲାଏ କରିବା ପାଇଁ, ସେଥିପାଇଁ ବଡ଼ ଝିଅ ତା'ର ଶାଶୁଘରକୁ ଯାଇଛି। ଆଉ ଯାହା ବି ହଉ, ମୁଁ ବି ତାକୁ ପଠେଇଲି। ଆଉ ମୁଁ ନାତୁଣୀ ହେଇକିରି ଘରେ ଅଛୁ। ଘରର କାମ ବି ଏବେ ହେଉଛି। ମୋତେ ଟିକେ ବହୁତ କଷ୍ଟ କରିବାକୁ ପଡ଼ୁଛି। ହଉ, ଯାହା ବି ହଉ, ଯେତେ କଷ୍ଟ ହଉ ବି କରିବି। ସବୁ କାମ ତ ସମସ୍ତଙ୍କ ପାଇଁ ବି ନିହାତି ଦରକାର। ଏହା ଭାବିକିରି ମୋତେ କଷ୍ଟ ହଉ ପଛେ ମୋତେ କରିବାକୁ ପଡ଼ୁଛି। ମୋତେ ଟିକେ ଡକ୍ଟର ମନା କରିଛନ୍ତି, ଫେର୍ ବି କ'ଣ କରିବି? ଘରେ ତ ଏକୁଟିଆ ନା, ସବୁ ତ କରିବାକୁ ପଡ଼ିବ। ତେଣୁ ବାଧ୍ୟ ହେଇକିରି ମୁଁ ଏସବୁ କାମ କରୁଛି। ମୁଁ ପ୍ରଥମେ ଏଇ ଅମୃତଭଣ୍ଡାଟା କାଟିବାକୁ ଆସିଲି। ଅମୃତଭଣ୍ଡାଟା ଯେତେବେଳେ କାଟିଲି ନା, ଖଡ଼ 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 ବାଜୁଥିଲା, ନଡ଼ିଆ ଖୁରୁଡ଼ି ନଡ଼ିଆ ବାଜିଲା ଭଳିଆ। ଆଉ ଯେତେବେଳେ କାଟିଦେଲି ଏମିତି, ତା ଭିତରୁ ଦେଖନ୍ତୁ, ମୁଁ କେବେ ବି ମୋ ଲାଇଫ୍ରେ ମୁଁ ଏମିତି ବି କେବେ ଦେଖିନଥିଲି। ତା ଭିତରେ ଆଉ ଗୋଟେ ଛୋଟ ଅମୃତଭଣ୍ଡା ହେଇକିରି ଅଛି। ଏମିତି କୁଡ଼ୁ କୁଡ଼ୁ ହେଉଛି, ହେଇ ବାହାରି କରିଦେଲା ବି ବାହାରି ଆସୁଛି। ଏ ଦେଖନ୍ତୁ, ଏମିତି ବି ମୁଁ କେବେ ବି ଦେଖିନଥିଲି। ଦେଖନ୍ତୁ, ମୁଁ ମଞ୍ଜି ଦେଖେ, କେଉଁ ଅମୃତଭଣ୍ଡାରେ ବି ମଞ୍ଜି ନଥାଏ, କେଉଁ ଅମୃତଭଣ୍ଡାରେ ମଞ୍ଜି ବି ଥାଏ। ଇଏ କିନ୍ତୁ ଗୋଟେ ଅମୃତଭଣ୍ଡା ହେଇଗଲାଣି, 4 ଦିନ ହେଲାଣି ଅମୃତଭଣ୍ଡା ଆସିଲାଣି, ମୁଁ କିନ୍ତୁ କାଟି ପାରୁନଥିଲି। ଅନ୍ୟ ଅନ୍ୟ ପରିବା ପକେଇକି ସବୁ କରୁଥିଲି ତରକାରୀ ପତ୍ର। ଆଜି ଏବେ କାଟିଲାରୁ ଏଇ ଦେଖନ୍ତୁ, ଏଇ ଅମୃତଭଣ୍ଡାଟା ଫେର ବାହାରିଛି। ଡବଲ ଯାଉଁଳି ଅମୃତଭଣ୍ଡା ଭଳିଆ ଏଇଟା ଆର ଭିତରୁ ବାହାରିଛି। କେବେ ବି ଦେଖିନଥିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା, ସେଥିଲାଗି ମୁଁ ଭିଡ଼ିଓ କରିଦେଲି। ତେଣୁ ଆପଣମାନେ ଆଗରୁ ଏମିତି ଦେଖିଛନ୍ତି କି କ'ଣ, ମୋତେ ଟିକେ କମେଣ୍ଟ କରିକି ଜଣାଇବେ। ମୋର କୌଣସି ଭିଡ଼ିଓରେ କିଛି କମେଣ୍ଟ ଆସୁନି। ନ ଆସୁ ପଛେ, ମୋର ଭିଡ଼ିଓ ମୋର ମନ ଖୁସି ଲାଗି ମୋର ପକାଉଛି। କିଏ କମେଣ୍ଟ କରନ୍ତୁ, କିଏ ନ କରନ୍ତୁ, ମୋତେ ସେଇଟା କିଛି ଫରକ ପଡ଼ୁନି। ଭଲ ହେଇଥିଲେ କମେଣ୍ଟ କରନ୍ତୁ, ଖରାପ ନ ହେଇଥିଲେ, ଖରାପ ହେଇଥିଲେ କମେଣ୍ଟ ନ କରନ୍ତୁ। ମୁଁ ପ୍ରାୟ ଭିଡ଼ିଓ ମାନଙ୍କରେ ସବୁ ଦେଖୁଛି, କମେଣ୍ଟ ସେମାନେ କହୁଛନ୍ତି, କିନ୍ତୁ ମୋର ଭିଡ଼ିଓରେ କିଛି ବି କମେଣ୍ଟ ଆସୁନି। ହଉ, ଯାହା ବି ହଉ, ଯାହାକୁ ଯେମିତି ଲାଗୁଛି ସେ ସେଇଟା ବି ହିଁ କରୁଛନ୍ତି। ମୋର ସେଥିରେ ବି କିଛି ମନ ଦୁଃଖ ନାହିଁ। ଆଉ ସକାଳୁ ଆହୁରି ବହୁତ କାମ ଅଛି। ମୋର ନାତୁଣୀ ସ୍କୁଲକୁ ବିଦା ହେଲା ପରେ ମୁଁ ଆହୁରି ଅନେକ କାମ କରିବି। ଘରର ବହୁତ କାମ ଅଛି। ଆଉ ଭଗବାନଙ୍କ କୃପାରୁ ଆପଣମାନେ ସମସ୍ତେ ଭଲରେ ଥାଆନ୍ତୁ, ଆମେ ବି ଭଲରେ ଅଛୁ। ମୋର ଭିଡ଼ିଓଟିକୁ ଦେଖିବାକୁ ହେଲେ ମୋର ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍, ସେୟାର, କମେଣ୍ଟ କରି ଜଣାଇବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।